ହାଉସିଂ ବୋର୍ଡରେ ଭୁବନେଶ୍ୱର, ପୁରୀ, କଟକ ଟ୍ରାଏଙ୍ଗଲରେ ଅନେକ ପ୍ରକାରର ଆମେ ବିଭିନ୍ନ ସୋଶାଲ ଷ୍ଟ୍ରାଟା, ବିଭିନ୍ନ ଇକୋନୋମିକ ଷ୍ଟ୍ରାଟା ଲାଗି ସ୍କିମ୍ ବାହାର କରୁଛୁ। ତା ମଧ୍ୟ ମିଡଲ ଇନକମ୍ ଗ୍ରୁପ, LIG, EWSS ଉପରେ ଫୋକସ୍ ହେଉଛି। ତା ସାଙ୍ଗରେ ଯେଉଁ କ୍ରିଟିକାଲ ଗ୍ୟାପ୍ ରହୁଛି ସୋସାଇଟିରେ, ଏଟା ସିନିୟର ସିଟିଜେନ୍ ଲିଭିଂ ଲାଗି ହଉ ନା ଡିସେବଲ୍ଡ ପିପଲ ଲାଗି ହଉ ନା ଇଭେନ୍ ଟ୍ରାନ୍ସଜେଣ୍ଡର ହାଉସ୍ ଲାଗି ହଉ, ସେ ଜିନିଷ ବି ଆମେ ଚିନ୍ତା କରୁଛୁ କି ପିପଲ ଲାଗି ହଉ ନା ଇଭେନ୍ ଟ୍ରାନ୍ସଜେଣ୍ଡର ହାଉସ୍ ଲାଗି ହଉ, ସେ ଜିନିଷ ବି ଆମେ ଚିନ୍ତା କରୁଛୁ କେମିତି ତାକୁ ବାହାର କରିବା, ଗୋଟେ ଅପରେଟିଂ ମଡେଲରେ ତାକୁ ବସେଇବା। ତାର ସାଙ୍ଗେ ସାଙ୍ଗେ ହାଉସିଂ ବୋର୍ଡର ଦାୟିତ୍ୱ ଅଛି ପୁରା ଓଡ଼ିଶାରେ ପ୍ରତ୍ୟେକ 30ଟା ଜିଲ୍ଲାରେ ଡେଭଲପମେଣ୍ଟ କରିବା ଲାଗି। ତେଣୁ 30ଟା ଜିଲ୍ଲାର କଲେକ୍ଟରମାନଙ୍କୁ ଆମେ ଲେଖିଛୁ, 25 ଏକର ଜାଗା ଆମେ ମାଗିଛୁ ଗୋଟେ ନୂଆ ମିନି ସିଟି କରିବା ଲାଗି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ଦେଖୁନ୍, ବିଭିନ୍ନ ପ୍ରୋଜେକ୍ଟଟା କେତେ କେତେ ପ୍ରୋଜେକ୍ଟ ଆମେ EPC directly କରିବୁ, କେତେ ପ୍ରୋଜେକ୍ଟଟା ଆମେ PPP ମୋଡରେ କରିବୁ। ତେଣୁ ହାରାହାରି ଭୁବନେଶ୍ୱରରେ 5,000ରୁ 6,000 ଘରର ପ୍ଲାନିଂ କରୁଛୁ ଆମେ। ଆଉ ଯଦି ଆପଣ ପୁରା ଓଡ଼ିଶା ସାରା ଦେଖିବେ ତ ଲ୍ୟାକ୍ସ ପାଖରେ ଆସିଯିବ। ତେଣୁ ଟାଇମ୍ ଲାଗିବ, ସବୁ ଗୋଟେ ଜିନିଷରେ ନାଇଁ ହୁଏ, ଗୋଟେ ଦିନରେ ନାଇଁ ହୁଏ। ବଟ୍ ଆମେ ପ୍ଲାନ୍ କରିକରି ଗୋଟେ ବେସ୍ ବନେଇକରି ଛାଡ଼ିବା ଚାହୁଁଛୁ, ଯାହା ମଧ୍ୟ ହାଉସିଂ ବୋର୍ଡର 5 year vision and 10 year ଭିଜନଟା stable ରହିବ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ମ୍ୟୁନିସିପାଲିଟିରେ, ଭୁବନେଶ୍ୱର ହଉ ନା ପୁରୀ ମ୍ୟୁନିସିପାଲିଟି ହଉ, ବିଭିନ୍ନ ମ୍ୟୁନିସିପାଲିଟିରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସ୍ପେଶାଲ ହିସାବରେ ତାଙ୍କୁ ରଖାଯାଇଛି। ସେ ବିଭିନ୍ନ ସର୍ଭିସ କରୁଛନ୍ତି ମ୍ୟୁନିସିପାଲିଟି ଭିତରେ। ତେଣୁ ଗୋଟେ ପାଇଲଟ ହିସାବରେ ଆମେ ଚେଷ୍ଟା କରୁଛୁ ପୁରୀରେ ଗୋଟେ ଆରମ୍ଭ କରିବା ଲାଗି। MOUD ଡିପାର୍ଟମେଣ୍ଟର ଏଇଟା ଗୋଟେ ସ୍ପେଶାଲ ଇନିସିଏଟିଭ୍ ଅଛି। ସେଇ ଜିନିଷଟା ଟିକେ ଫର୍ମୁଲେଟ୍ ହଉ, ତାପରେ ମୁଁ ଆପଣଙ୍କୁ ଜଣେଇଦେବି। ଏ ଜିନିଷଟା ଏବେ ଆରମ୍ଭ ହେଇଛି, ଆଉ ତ କିଛି ତ ଟାଇମ୍ ଲାଗିବ। ତାପରେ କନସେପ୍ଟ ଅଛି, ତା ପ୍ଲାନିଂ ଅଛି, ତାପରେ ଅପ୍ରୁଭାଲ ଷ୍ଟେଜରେ ଯିବ, ଆଉ ତାପରେ ଟେଣ୍ଡର ହେଇକରି ଯାହା କାମ ହେବ। ବିଭିନ୍ନ ଲେଗେସି ପ୍ରୋବ୍ଲେମ ରହିଯାଇଛି ହାଉସିଂ ବୋର୍ଡରେ। ବିଭିନ୍ନ ପ୍ରୋବ୍ଲେମ, ପ୍ରୋଜେକ୍ଟରେ ଏକ୍ଜିକ୍ୟୁସନ ପ୍ରୋବ୍ଲେମ, ଲିଗାଲ ପ୍ରୋବ୍ଲେମ ତଥା ଅନ୍ୟ ପ୍ରୋବ୍ଲେମ ରହିଯାଇଛି। ଏକ ଏକ କରିକି ଆମେ ଜିନିଷଟା ରିଜଲ୍ଭ କରୁଛୁ। ଆଗାମୀ କିଛି ମାସରେ ଆପଣ ତାର ପରିଣାମ ପାଇଯିବେ।
ସେମାନେ ତ ନୂଆରେ ଚାର୍ଜ ନେଇଛନ୍ତି। ତାଙ୍କେ ବିଭିନ୍ନ ସ୍କିମ୍ସ ତିଆରି କରୁଛନ୍ତି, ଯୋଉଟାକି ଏ ମାସେ ଭିତରେ ସିଏ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିବେ। ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବୁ ତାଙ୍କୁ ସହଯୋଗ କରିକି ସେଇଗୁଡ଼ାକ ପାସ୍ କରିବା। ହଁ, ସେଇଟା ତ କୁହା ହେଲା, ସେଇଟା ପାଇଁ ବୋଲିକି ବି ଇଏ ଚାଲିଛି, ତାର ସ୍କିମ୍ ଚାଲିଛି।
ଆମେ ଆମର ମନ୍ତ୍ରୀ ମହୋଦୟକୁ ଜଣେଇବୁ ସଂସ୍ଥାର ଉନ୍ନତି ପାଇଁ। କର୍ମଚାରୀମାନଙ୍କର ଅଲମୋଷ୍ଟ ସବୁ ଜିନିଷ ମ୍ୟାନେଜମେଣ୍ଟ ଗ୍ରହଣ କରିଛନ୍ତି, ବହୁତ ପଜିଟିଭ ମ୍ୟାନେଜମେଣ୍ଟ। ଏବଂ ମନ୍ତ୍ରୀ ମହୋଦୟକୁ ଆମେ ପାଉନୁ ସଦାବେଳେ, ମନ୍ତ୍ରୀ ମହୋଦୟକୁ ଆମେ ଚିଫ୍ ଗେଷ୍ଟ କରିଛୁ। ମନ୍ତ୍ରୀ ମହୋଦୟ ପାଇଁ ଏଇ ଯୋଉ ସଂସ୍ଥାରେ କେମିତି ଡେଭଲପ ହବ, ଆମେ କିଛି କିଛି ଜିନିଷ ଅଛି, ଆମେ ଲିଖିତ ମାଧ୍ୟମରେ ଜଣେଇବୁ। ଅଛି, ଆବଶ୍ୟକତା ଅଛି। ଆମ ଯୋଉ ସ୍କିମ୍ ଇମ୍ପ୍ଲିମେଣ୍ଟେସନ ହଉଛି, ଏଇଟା ହାଉସିଂ ବୋର୍ଡ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା। ଆମକୁ ଏ ପ୍ରାଇଭେଟ ବିଲ୍ଡର ସହିତ ତୁଳନା କରାଯାଇ ପାରିବ ନାହିଁ। ଏଟା ଯୋଉ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ, ଯେତେବେଳେ କୌଣସି ଜିନିଷ ବିଲ୍ଡର ନଥିଲେ, BDA, CDA, ଯେତେ ଡେଭଲପମେଣ୍ଟ ଅଥରିଟି ନଥିଲା, ହାଉସିଂ ବୋର୍ଡ 1968 ମସିହାରୁ ଏ ଏଷ୍ଟାବ୍ଲିଶ ହେଇଛି। 1968 ମସିହାରେ ଯେତେବେଳେ ହେଉଥିଲା, ସେ ଭୁବନେଶ୍ୱର ଅଳ୍ପ ଜଙ୍ଗଲ ଥିଲା। ସେତେବେଳେ ଆମେ ହିଁ ପ୍ରଥମ ସଂସ୍ଥା ଯିଏକି ଭୁବନେଶ୍ୱରକୁ ଡେଭଲପ କରିଛୁ। ଭୁବନେଶ୍ୱର ପେରିଫେରି ଆମେ ହିଁ ଡେଭଲପ କରିଛୁ। ଗରିବ ଲୋକ, ଆମର ବିଭିନ୍ନ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଆମେ ଘର ତିଆରି କରିକି ଯୋଗେଇ ଦେଇଛୁ। ବିଭିନ୍ନ ବର୍ଗର ସବୁ ଓଡ଼ିଶା ସାରା ଯୋଗେଇଛୁ। ଆମ ଭୁବନେଶ୍ୱର, କଟକ, ରାଉରକେଲା, ଅନୁଗୁଳ, ନୟାଗଡ଼, ସମ୍ବଲପୁର, ପୁରୀ, ଏମିତି ବିଭିନ୍ନ ଜାଗାରେ ଆମେ ଯୋଗେଇ ଦେଇଛୁ। ସେମିତି କିଛି ନାହିଁ। ଯଦି କିଛି କମ୍ପ୍ଲେନ୍ ଆସେ, ତାକୁ ମ୍ୟାନେଜମେଣ୍ଟ ସୁଚାରୁ ରୂପେ ଗ୍ରହଣ, ତାର ଗ୍ରିଭାନ୍ସ ଗ୍ରହଣ କରିକି ତାର ଗ୍ରିଭାନ୍ସ ସମାଧାନ କରୁଛନ୍ତି।